ବଳଭଦ୍ର ପଡ଼ିଯିବା ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ମହାବିଭ୍ରାଟକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ମହଲରେ ଦାବି। ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରେ ପଡ଼ିଯାଇଥିଲେ ପ୍ରଭୁ ଶ୍ରୀ ବଳଭଦ୍ର। କାହିଁକି ହେଲା ଏତେ ବଡ଼ ବିଭ୍ରାଟ? ଏହି ବିଭ୍ରାଟ ପାଇଁ ଦାୟୀ କିଏ? ଏହାର କାରଣ ଖୋଜିବା ଆରମ୍ଭ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ତିନିଜଣିଆ କମିଟି ଏହି ବିଭ୍ରାଟ ଘଟଣାର ତଦନ୍ତ କରିବ। କମିଟିରେ ଶ୍ରୀମନ୍ଦିରର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ରହିଛନ୍ତି। ହେଲେ ଏବେ ତଦନ୍ତ କମିଟିକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ତଦନ୍ତ କମିଟିକୁ ନେଇ ଜଗନ୍ନାଥ ପ୍ରେମୀ ପ୍ରଶ୍ନ ଉଠାଇଛନ୍ତି। ରଥରେ ମାତ୍ରାଧିକ ସେବକ ଚଢ଼ିବାରେ ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ପହଣ୍ଡି ବେଳେ ମାତ୍ରାଧିକ ସେବାୟତ ଉଠିବା ବେଳେ ଆଖି ବୁଜି ଦେଇଥିଲେ ଅଧିକାରୀ। ଏବେ ସେମାନେ କିପରି ତଦନ୍ତ କରିବେ, ତାକୁ ନେଇ ପ୍ରଶ୍ନ ଉଠିଛି। ନ୍ୟାୟ ମାଗୁଛନ୍ତି ଜଗନ୍ନାଥ ପ୍ରେମୀ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।